86ର ଅଧା କେତେ ହେବ? 43 ହେଲା କି? ଗୋଟେ ଶୂନ ଦେଇଦେବେ। ବୁଝିପାରିଲେ? ଠିକ୍ ସେମିତି ଏଇଟା ସେମିତି 98ର ଅଧା କରିଦେବେ। 98 ଅଧା କେତେ? 49। 49 କ'ଣ କରିଦେବେ? ଗୋଟେ ଶୂନ ଦେଇଦେବେ। ଆପଣ କେମିତି ମ୍ୟାଥ୍ କାଲକୁଲେସନକୁ ସହଜରେ କରିପାରିବେ, ତାରି ଉପରେ ଆଧାରିତ ସୁନ୍ଦର ସୁନ୍ଦର ଟ୍ରିକ୍ସ ନେଇ ଆସିଛି, ଯାହା ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଆସନ୍ତୁ ପ୍ରଥମ ଟ୍ରିକ୍ସକୁ ଯିବା। ଦେଖନ୍ତୁ, 86ରେ କେମିତି 5 ଗୁଣିବେ। 86ର ଅଧା କରିଦେବେ। 86ର ଅଧା କେତେ ହେବ? 43 ହେଲା କି? ଗୋଟେ ଶୂନ ଦେଇଦେବେ। ବୁଝିପାରିଲେ? ଠିକ୍ ସେମିତି ଏଇଟା ସେମିତି 98ର ଅଧା କରିଦେବେ। 98 ଅଧା କେତେ? 49। 49 କ'ଣ କରିଦେବେ? ଗୋଟେ ଶୂନ ଦେଇଦେବେ। ବୁଝିପାରିଲେ ତ? ଯେତେବେଳେ 98 5 ଗୁଣିବେ, ଆପଣ ତାର ଯେଉଁ ସଂଖ୍ୟା ଗୁଣିବେ ସେଇ ସଂଖ୍ୟାର ଅଧା କରିଦେବେ ଏବଂ ତା ସାଇଡ଼୍ରେ ଗୋଟେ ଶୂନ ଦେଇଦେବେ। କାରଣ ଏଇଟା କେତେବେଳେ ଲାଗୁ ହେବ? ଯେତେବେଳେ ଏଇଟା ଇଭିନ୍ ନମ୍ବର ଥିବ। ବୁଝିପାରିଲେ? ଇଭିନ୍ ନମ୍ବର ଅର୍ଥ ଯୁଗ୍ମ ସଂଖ୍ୟା। କ'ଣ ହେଇଥିବ? ଯୁଗ୍ମ ସଂଖ୍ୟା ହେଉଥିବ ବା 2 ଦ୍ୱାରା ବିଭାଜ୍ୟ ହେଉଥିବ, ବା 2 ଦ୍ୱାରା ବିଭାଜ୍ୟ ହେଉଥିବ, 2 ଦ୍ୱାରା ବିଭାଜ୍ୟ ହେଉଥିବ। ବୁଝିପାରିଲେ? 2 ଦ୍ୱାରା ବିଭାଜ୍ୟ ହେଉଥିବ। ବୁଝିପାରିଲେ କି ନାହିଁ? ଏସବୁ 2 ଦ୍ୱାରା ବିଭାଜ୍ୟ ହେଉଛି, ଏସବୁ 2 ଦ୍ୱାରା ବିଭାଜ୍ୟ। 88କୁ ଅଧା କଲେ କେତେ ହେବ? 44। ବୁଝିପାରିଲେ? ତା ଦେହରେ ଗୋଟେ ଶୂନ ଦେଇଦେବେ। ବୁଝିପାରିଲେ ନା ନାହିଁ? ଏଇଟା ଠିକ୍ ସେମିତି ଆର ଅଧା କେତେ ହେବ? 216, 216, ଗୋଟେ ଶୂନ ଦେଇଦେବେ। କ'ଣ କରିଦେବେ? ଗୋଟେ ଶୂନ ଦେଇଦେବେ। ବୁଝିପାରିଲେ ନା ନାହିଁ? ଏଇଟା 5 ହେବ। ବୁଝିପାରିଲେ? ଏଇଟା 5 ହେବ। ବୁଝିପାରିଲେ ତ? ଏଇଟା 2160 ହେଲା। ଏଇଟା ଆପଣ କରିକି କମେଣ୍ଟ କରିବେ। ବୁଝିପାରିଲେ? ଏଇଟା ଆପଣ କରି କମେଣ୍ଟ କରିକି କହିବେ କେତେ ଆନ୍ସର ହେବ ଟ୍ରିକ୍ସ, ଏଇ ଟ୍ରିକ୍ସ ଆପ୍ଲାଏ କରିକି। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ପ୍ରଥମେ ଆମେ ଇଭିନ୍ ନମ୍ବରକୁ 5ରେ ଗୁଣିକି ଦେଖିଲେ, ସେତେବେଳେ ଆମେ କ'ଣ କଲେ? ଅଧା କରିଦେଲେ। ଯେଉଁ ସଂଖ୍ୟା ଗୁଣିଲେ ତାର ଅଧା କରିଦେଇକି ଶୂନ ଦେଇ ଦେଉଥିଲେ। କିନ୍ତୁ ଏ ଜାଗାରେ ଯେହେତୁ ମାନେ ଅଡ୍ ନମ୍ବର ଅଛି, ଏଗୁଡ଼ାକ ଅଡ୍ ନମ୍ବର। ବୁଝିପାରିଲେ କି? ଏଗୁଡ଼ାକ ହେଲା ଅଡ୍ ନମ୍ବର। ଏଟା ଅଡ୍ ନମ୍ବର, ଏ ବି ଅଡ୍ ନମ୍ବର, ଏଟା ବି ଅଡ୍ ନମ୍ବର, ଏଟା ବି ଅଡ୍ ନମ୍ବର। ବୁଝିପାରିଲେ? ଯଦି ଅଡ୍ ନମ୍ବର ହେଇଥିବ, ସେଇ ଅଧା କେସ୍ କରାଯିବ, ସେ ଅଧା ହିଁ କରାଯିବ। କିନ୍ତୁ ଟିକେ ଟ୍ରିକ୍ସ ଅଲଗା ଏଠି, ଟିକେ ଟ୍ରିକ୍ସ ଅଲଗା। ସେଠି ଶୂନ ଦେଉଥିଲେ, ଏଠି ଶୂନ ଦେବାନି। ଦେଖନ୍ତୁ, ଆର ଅଧା କରିଦେବା। 25ର ଅଧା କେତେ? 12.5। 12.5 ମାନେ 12.5। ତାହେଲେ ତାର ଆନ୍ସରଟା କେତେ ହେବ? ବୁଝିପାରିଲେ? 125। ବୁଝିପାରିଲେ କି ନାହିଁ? ଏଟା ସେଇଭଳିଆ ଆର ଅଧା କେତେ ହେବ? 117ର ଅଧା କେତେ ହେଲା? 58.5। ବୁଝିପାରିଲେ? 117 ଅଧା ହେଲା କେତେ? 117 ଅଧା ହେଲା 58.5। ତାହେଲେ ଆନ୍ସର କେତେ ହେବ? 585, 585। ବୁଝିପାରିଲେ କି? ଠିକ୍ ସେମିତି ଆର ଅଧା କରିଦେବେ। ବୁଝିପାରିଲେ କି ନାହିଁ? ଆର ଅଧା କରିଦେଲେ କେତେ ହେବ? 77 ଅଧା କେତେ? 77 ଅଧା ହେଲା 385, 385। ବୁଝିହେଲା? ଦଶମିକ 38.5। ବୁଝିପାରିଲେ? ତାହେଲେ କେତେ ହେବ? ଆନ୍ସର ହେବ 385। ବୁଝିପାରିଲେ କି? ଆନ୍ସର କେତେ ହେବ? 385। ବାସ୍, କେବଳ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଏଟା ଅଡ୍ ନମ୍ବର ହେଇଥିବ, କ'ଣ ହେଇଥିବ? ଏଟା ଅଡ୍ ନମ୍ବର। ଯଦି ଅଡ୍ ନମ୍ବରକୁ 5ରେ ଗୁଣିବା, ଅଡ୍ ନମ୍ବରକୁ, ଯଦି ଅଡ୍ ନମ୍ବରକୁ 5ରେ, ଅଡ୍ ଅର୍ଥ ହେଉଛି ଅଯୁଗ୍ମ ସଂଖ୍ୟା, ଯେ 2 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିପାରିଲେ କି? ଅଡ୍ ଅର୍ଥ ହେଉଛି ଅଯୁଗ୍ମ ସଂଖ୍ୟା, ଯେ 2 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିପାରିଲେ କି? ସେଇ ଅଡ୍ ନମ୍ବରକୁ ଯଦି 5ରେ ଗୁଣିବା, ତାହେଲେ ଆମେ କ'ଣ କରିବା? ଯେଉଁ ସଂଖ୍ୟା ଗୁଣୁଛନ୍ତି ତାର ଅଧା କରିଦେବା, ଅଧା କରିଦେବା, ସେ ଅଧାକୁ ଆଣି ଏଇଠି ଲେଖିଦେବା, ତାର ଆନ୍ସର ହେବ। ବୁଝିପାରିଲେ? ଠିକ୍ ସେମିତି ଆର ଅଧା କରିଦେବା, ଆର ଅଧା କରିଦେଇକି ଲେଖିଦେବା। କେତେ ହେବ ଅଧା ଦେଖନ୍ତୁ। 4 ଅଧା 2, 2ର ଅଧା 1, 9ର ଅଧା କେତେ ହେଲା? 4.5। 4.5, ଖାଲି 5 ଲେଖିଦେଲେ ତାହେଲେ ଏତିକି ହେବ ଗୁଣିଦେଲେ। ବୁଝିପାରିଲେ ନାଇଁ? ଏଇଟା ଆପଣ କରିକି କମେଣ୍ଟ କରିବେ। ଆସନ୍ତୁ ଆଉ ଏକ ସୁନ୍ଦର ଭିଡ଼ିଓ ଦେଖିବା, 25କୁ କେମିତି 11 ଗୁଣିବା। ଦେଖନ୍ତୁ, 25କୁ କେମିତି 11 ଗୁଣିବା। ପ୍ରଥମେ 2 5କୁ ଅଲଗା କରି ଲେଖିଦେବା। ତାପରେ କ'ଣ କରିବା ନା 5 2 କି ମିଶେଇ ଦେବା, ଆଡ୍ କରିଦେବା। 5 2 କି କ'ଣ କରିଦେବା? ଆଡ୍ କରିଦେଇକି ଲେଖିଦେବା। ବୁଝିପାରିଲେ? ଠିକ୍ ସେମିତି 7 2 କି କ'ଣ କରିଦେବେ? ଅଲଗା କରି ଲେଖିଦେବେ, 7 2 ମିଶେଇ ଦେବେ। ବୁଝିପାରିଲେ? 792 ହେଲା। ଠିକ୍ ସେମିତି 44ରେ 11 ଗୁଣିବେ। କେମିତି କରିବେ? 44କୁ ଅଲଗା କରି ଲେଖିଦେବେ, ପୁଣି 4 4 ମିଶେଇଦେବା, 8 ହେବ। ବୁଝିପାରିଲେ? ଠିକ୍ ଏଇଟା ଆପଣ କରିକି ଦେଖିବେ। ବୁଝିପାରିଲେ? ଯଦି ଆପଣଙ୍କର ସନ୍ଦେହ ହେଉଛି, ଆପଣ ଗୁଣିକି ଦେଖିବେ ନିଜେ ମଲ୍ଟିପୁଲ୍ କରି। ମୁଁ ମଧ୍ୟ ଆପଣଙ୍କୁ ଗୁଣିକି ଦେଖେଇ ଦେଉଛି। ମୁଁ ମଧ୍ୟ ଏଠି ଗୁଣିକି ଆପଣଙ୍କୁ ଦେଖେଇ ଦେଉଛି। 72 11 ଗୁଣନ୍ତୁ। କ'ଣ କଲେ? 2 7, ପୁଣି 1ରେ 2 ଗୁଣେ 2, 1 7 7। ସେ ହେଲା କି ନାହିଁ ଦେଖନ୍ତୁ। 7 7 7 2 9 ଆଉ 7, 792 ହେଲା, 792 ହେଲା। ବୁଝିପାରିଲେ ତ? ତେଣୁ ଏଟା ଆପଣ କରିକି କମେଣ୍ଟ କରିବେ। ବୁଝିପାରିଲେ? ଆସନ୍ତୁ ଆଉ ଏକ ସୁନ୍ଦର ଟ୍ରିକ୍ସ ବିଷୟରେ ଜାଣିବା। ଦେଖନ୍ତୁ, 43ରେ 99 ଗୁଣିବା। କ'ଣ କରିବା? 43ରୁ 1 କମେଇଦେବେ। 1 କମେଇଦେବେ ମାନେ ମାଇନସ୍ କରିଦେବେ। 1 କରିଦେଲେ କ'ଣ ହେବ? 42 ରହିଲା। 42, ସେଇ 42କୁ ନେଇକି 99ରୁ ଫେଡ଼ିଦେବା। 99ରୁ 42 ଫେଡ଼ିଲେ କେତେ ହେବ? 9ରୁ 2 ଗଲେ 7, 9ରୁ 4 ଗଲେ 5, ତାହେଲେ 42 57, 4257। କେତେ ହେଲା? 4257। ବୁଝିପାରିଲେ? ଠିକ୍ ସେମିତି ଆପଣଙ୍କୁ 99ରେ 25 ଗୁଣି ଦେଲେ କ'ଣ ହେବ? 25ରୁ 1 ମାଇନସ୍ କରିଦେବେ। 25ରୁ 1 ଗଲେ କେତେ ରହିବ? 24। ବୁଝିପାରିଲେ? ଏଇ 24କୁ ନେଇକି 99 ଫେଡ଼ିଦେବେ। 99ରୁ 24 ଫେଡ଼ିଦେଲେ କେତେ ହେବ? 9ରୁ 4 ଗଲେ କେତେ ହେବ? 5। ପୁଣି 9ରୁ 2 ଗଲେ, 9ରୁ 2 ଗଲେ କେତେ ରହିବ? 7। କେତେ ହେଲା? 2475। ବୁଝିପାରିଲେ ତ? ଠିକ୍ ସେମିତି ଏଠି 67ରୁ 1 ଫେଡ଼ିଦେବେ, କେତେ ହେଲା? 66। ବୁଝିପାରିଲେ କି? 66। 66କୁ ନେଇକି 99 ଫେଡ଼ିଦେବେ, କେତେ ହେବ? 33। ବୁଝିପାରିଲେ? ଠିକ୍ ସେମିତି ଏଇଟା ଆପଣ କରିକି କମେଣ୍ଟ କରିକି ଜଣେଇବେ, ନିଶ୍ଚିତ ରୂପେ ଜଣେଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।